ନମସ୍କାର। ସହଜ ଆଉ ସରଳ ଉପାୟରେ ମୁଁ ଆଜି ହୁକ୍ ଘର ଶିଖାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଉପରେ ମୁଁ ଫାଷ୍ଟ ଗୋଟେ ଚିହ୍ନ ଦେଲି, ତଳେ ବି ଗୋଟେ ଚିହ୍ନ ଦେଲି। ଆମେ ବ୍ଲାଉଜରେ ଫାଷ୍ଟ ଆଉ ଲାଷ୍ଟରେ ଯେମିତି ହେଲେ ହୁକ୍ସ ଗୋଟେ ଲଗାନ୍ତି। ତାପରେ ଦେଖ, ସେଣ୍ଟର ପଏଣ୍ଟ କାଟିଦେଲି। କେମିତି ମଝି ଉପର ତଳ ଏମିତି ମୋ କପଡ଼ାକୁ ଭାଙ୍ଗି ମଝିରେ ସେ ଗୋଟେ ପଏଣ୍ଟ କାଟି ଦେଇଛି, ସେଠି ଗୋଟେ ହୁକ୍ସ ଲଗାଇବା। ଏଇଟା ମୁଁ ହୁକ୍ ଘର ତିଆରି କରୁଛି। ତ ମଝି ଆଉ ଫାଷ୍ଟ କପଡ଼ାକୁ ମୁଁ ଏମିତି ଭାଙ୍ଗି ଆଉ ଗୋଟେ ସେଣ୍ଟର ପଏଣ୍ଟ କାଢ଼ିଛି। ସେଇଟା ହେଇଗଲା, ତିନିଟା ହୁକ୍ସ ଲାଗିଗଲା। ତାପରେ ସେଇ ମଝି ଆଉ ତଳ ପଟକୁ ଧରିକି ଏମିତି ଦେଖନ୍ତୁ, ମଝି ଆଉ ଥରେ ସେଣ୍ଟର ପଏଣ୍ଟ ଗୋଟେ କାଢ଼ିଛି। ବହୁତ ସହଜରେ ମୁଁ ଏଇଟା କରିଛି। ଦେଖନ୍ତୁ, ବିଗିନର୍ ମାନେ କରିପାରିବେ, ଯିଏ ନୂଆ ସିଲେଇ ଶିଖୁଥିବେ କି କରୁଥିବେ, ବହୁତ ସହଜରେ ମେଥଡ଼ରେ କରିପାରିବେ। ଦେଖନ୍ତୁ, ସୂତା ମୁଁ ନେଇଛି ଦୁଇ ପସ୍ତ କରିକି, ମୁଁ ଦୁଇ ପସ୍ତ କରିଦେଇଛି। ଦେଖନ୍ତୁ କେମିତି ମୁଁ ଦୁଇ ପସ୍ତ କରିଛି। ଗୋଟେ ସିଙ୍ଗଲରେ ମାନେ ଭଲ ହୁଏନି, ଡବଲ୍ କରିକି ନେଇଛି। ଡବଲରେ ଛୁଞ୍ଚିରେ ଆମେ ଛୁଞ୍ଚି ସୂତା, ମୁଁ ଛୁଞ୍ଚିରେ ଇଏ କରୁଛି। ଡବଲ୍ କରିକି ଗଲାବେଳକୁ ଚାରି ପସ୍ତ ଆମ ସୂତାର ପରଫେକ୍ଟ ରହିବା ଦରକାର। ତାପରେ ଦେଖନ୍ତୁ, ଏମିତି ମୁଁ ଯେମିତି କଲି ସେମିତି କରିବେ। ତଳପଟୁ ଏମିତି ଛୁଞ୍ଚି ସୂତା ଏମିତି ସିଲେଇ କରିଦେବେ। ଆମେ ଏମିତି ତିନି ଥର ନିହାତି କରିବା ଦରକାର। ଦେଖନ୍ତୁ, ତିନି ଥର ନିହାତି କରିବା ଦରକାର। ମୁଁ ଯେଉଁ ପଟୁ ସୂତା କାଢ଼ୁଛି ସେଇ ପଟୁ ମୁଁ ଆଉ ଥରେ ଦେଉଛି, ସହଜରେ ଶିଖିପାରିବେ। ଆଉ ଥରେ ଦେଉଛି। ଦେଖନ୍ତୁ, ମୁଁ ସେଇପଟେ ସୂତାଟା କାଢ଼ିଲି, ସେଇପଟେ ହିଁ ଆଉ ଥରେ ଛୁଞ୍ଚିଟାକୁ ଦେଇଛି। ଭଲ ଭାବରେ ଦେଖନ୍ତୁ, ସେଇପଟେ ଦେଇଛି। ତଳେ ଆମର ସୂତା, ଉପରେ ସୂତା ତିନିଟା ଆସୁଛି, କିନ୍ତୁ ତଳେ ସୂତା କିଛି ଆସୁନି, ଗୋଟେ ହିଁ ଆସୁଛି। ତାର ଏମିତି ଦେଖିଦେବେ, ସୂତା କାଳେ ଲାଗି ମାନେ ଟାଇଟ୍ରେ ଲାଗିଯାଇଥିବ। ମୁଁ ଦେଖିଦେଉଛି। ଦେଖନ୍ତୁ, ସୂତାଟା ଲେଫ୍ଟ ସାଇଡ଼୍ ଦେଖ, ଜଟ ହେଇଯାଉଛି, ମୁଁ ଟିକେ ସାଇଜ୍ କରୁଛି ଏପଟକୁ। ହଁ, ଲେଫ୍ଟ ସାଇଡ଼୍ ଟିକେ ଏମିତି ଧରିଦେବେ, ଧରିକି ଏମିତି ଗଣ୍ଠି ପକାଇ ଦେଉଥିବେ, ପକାଇଦେବେ। ଦେଖନ୍ତୁ, ସୂତାଟାକୁ ଏମିତି ଲେଫ୍ଟ ସାଇଡ଼୍ ମୁଁ ଆଣିଦେଇଛି, ହାତରେ ଧରିଛି। ଯେମିତି ଧରିଛି ସେମିତି ହିଁ ଧରନ୍ତୁ, ବହୁତ ସହଜରେ ହୁକ୍ ଘର ହେଇଯିବ। ଦେଖନ୍ତୁ, ମୁଁ ସୂତାଟାକୁ ଏମିତି ଲେଫ୍ଟ ସାଇଡ଼୍ ବୁଲେଇ ଦେଉଛି, ମାନେ ବାମ ହାତ ପଟେ ବୁଲେଇ ଟିକେ ଧରି ଏମିତି ଛୁଞ୍ଚି ସୂତା କରୁଛି। ମୁଁ ଯେମିତି କରୁଛି ଆପଣ ସେମିତି ହିଁ ଦେଖିକି କରନ୍ତୁ, ବହୁତ ସହଜ ଲାଗିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପଛପଟୁ ମୁଁ ସୂତାଟା କାଢ଼ିଦେଲି। ସେଠି ମୁଁ ଗଣ୍ଠି ଦୁଇଥର ଏମିତି ମୋଡ଼ିକି ପକାଇଦେବି। ଦେଖନ୍ତୁ, ଥରେ ପକାଇଲି, ଆଉ ଥରେ ବି ପକାଇଦେବି। କାଟିଦେବା। ଦେଖନ୍ତୁ, ଭଲ ଭାବରେ ହୁକ୍ସର ଘର କେମିତି ହେଇଯାଇଛି, ସୁନ୍ଦର, ଅତି ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମୁଁ କରୁଛି ଆପଣଙ୍କୁ ବୁଝିବା ପାଇଁ, ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଗୋଟେ ଥର ମୁଁ ସୂତା ଇଏ ଲଗେଇଲି। ଦେଖି ଦେଉଥିବେ ତଳପଟୁ ସୂତା କାଳେ ଅଟକି ନଯାଏ। ଏଇଭଳି କରନ୍ତୁ। ଏଭଳି ତିନି ଥର ହିଁ କରିବେ, ମନେ ରଖନ୍ତୁ। ଏମିତି ବ୍ଲାଉଜ୍ ପଟିଟା ବୁଲେଇ ଦେବେ, ବୁଲେଇକି ସୂତାଟାକୁ ଲେଫ୍ଟ ସାଇଡ଼୍ ଆଣିଦେବେ, ଆଣି ତା ଭିତରେ ସୂତା ଗଳେଇକି ଏମିତି ଗଣ୍ଠି ପକେଇ କରିଦେବେ। ଦେଖନ୍ତୁ, ହେଇଯାଇଛି କେତେ ସୁନ୍ଦର।
କେତେ ସୁନ୍ଦର ଦେଖାଯାଉ। ତିନୋଟି କରିଦେଲି, ସବୁ ଯାକ ବି ହେଇଯାଇଛି, ଦେଖିଦିଅନ୍ତୁ। ଏବେ ହୁକ୍ ଲଗାଇବା। ମୁଁ ପ୍ରଥମେ କାର୍ଯ୍ୟ କରିଦିଏ, ତାପରେ ହୁକ୍ ଲଗାଏ। ଦେଖନ୍ତୁ, ହୁକ୍ କେମିତି ମୁଁ ଚିହ୍ନ ଦେଉଛି, ମାର୍କିଂ କରିକି ଲଗାଇବେ। ଏମିତି ରଖିଦେବେ ବ୍ଲାଉଜକୁ କାର୍ଯ୍ୟ ହୁକ୍ ଘର ଉପରେ ଏମିତି ରଖିକି ଚିହ୍ନ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ମାର୍କିଂ କରୁଛି, ବହୁତ ସହଜ ଉପାୟରେ ମାର୍କିଂ କରୁଛି। ଯେମିତି ଅଛି ସେମିତି ଚିହ୍ନ ଦେଇଦେବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ହୁକ୍ସ ଲଗାଇବେ ସବୁବେଳେ ମଝିରେ ଲଗେଇ, ମାନେ ପଟି ବେଶୀ ଆଗକୁ ଆଣିବେନି। ହୁକ୍ସ ପଟି ଉପରକୁ ଆଗକୁ ଆଣିବେନି, ମଝିକି ଦେଖିକି ଲଗାଇବେ। ଦେଖନ୍ତୁ, ହୁକ୍ସ ଘର କଲା ଭଳି ଆମେ ଚାରି ପସ୍ତ ସୂତା ନେଇଯିବା, ଆମେ ହୁକ୍ସ ଲଗାଇବା। ହୁକ୍ସ ଏମିତି ଧରିବେ, ଆଗକୁ ବେଶୀ ନେବେନି, ଉପରକୁ ଟିକେ ଛାଡ଼ିଦେବେ। ମୁଁ ଦେଖାଉଛି, ଦେଖନ୍ତୁ, ଉପରକୁ ଟିକେ ଛାଡ଼ିଦେବେ, ଛାଡ଼ି ତଳକୁ ଏମିତି ମଝି ରଖିବେ, ରଖି ହୁକ୍ସ ଲଗାଇବେ। ଆମ ସେ ହୋଲ୍ ଭିତରେ ଛୁଞ୍ଚି ସୂତା ଏମିତି ଲଗାଇବା। ସେ ତିନିଥର କରିବେ, ନହେଲେ ଚାରିଥର କରିଦେଲେ ପୁରା ଫିକ୍ସେଡ଼ ଭଲ ଭାବରେ ମଜବୁତ ହେଇଯାଏ। ଆପଣ ସେ ହୋଲ୍ରେ ଚାରିଥର କରିଦେବେ। ସେପଟୁ ମୁଁ ନେଇଗଲି ଛୁଞ୍ଚି। ନେଇକି ସେଇଠି ବି ତିନି ଥର କରିଦେବେ, ତିନିଥର ଚାରିଥର ଯେତେ କରିପାରିବେ, ନହେଲେ ଫିଲଅପ୍ ବି 4-5 ଥର ବି ଫିଲଅପ୍ କଲେ ହେବ, କିନ୍ତୁ ତିନିଥର କଲେ ପୁରା ମଜବୁତ ହେଇଯାଏ। ଆମ ଛୁଞ୍ଚି ସେ ହୋଲ୍ ଭିତର ଦେଇ ବାହାରକୁ ଯେମିତି ବ୍ଲାଉଜ୍ର ଉପର ପଟକୁ ନ ଦେଖାଗଲା ଭଳି, ଦେଖନ୍ତୁ ମୁଁ ଦେଖାଉଛି, ଉପରକୁ ନ ଗଲା ଦେଖାଗଲା ଭଳି ସେମିତି ଛୁଞ୍ଚିଟାକୁ ଏମିତି ଉପରକୁ ଆଣିବେ। ତାପରେ ବୁଲେଇକି ଏମିତି ହୁକ୍ସର ଭିତର ପଟୁ ଦେବେ, ଦେଇକି ଏମିତି ତଳ ପଟୁ ଛୁଞ୍ଚି ସୂତା ଲଗାଇବେ। ମୁଁ ଯେମିତି କରୁଛି ଦେଖିକି କରନ୍ତୁ। ଦେଖନ୍ତୁ, ବାହାରକୁ ଟୋଟାଲି ଆସିବ ନାହିଁ। ଏମିତି ତିନିଥର ବୁଲେଇ କରିଦେବେ। ତିନିଥର କରି ସେଠି ଆମ ସାଇଡ଼୍ରେ ଛୁଞ୍ଚି ଦେଇ କ୍ରସ୍ରେ ଏମିତି ଟିକେ ବୁଲେଇକି ଗଣ୍ଠି ଦେଇଦେବେ। ହୁକ୍ସଟା ଯେମିତି ଏପଟ ସେପଟ ନ ହୁଏ, ଲୁଜ୍ ହେଇଯାଏ, ସେଥିପାଇଁ ଏମିତି ଦିଆଯାଏ। ଦେଖନ୍ତୁ, ଗଣ୍ଠି ଦେଇଦେଲି ସେଠି, ଆଉ ବୁଲେଇକି ଏପଟେ ବି ଗୋଟେ ଦେଇଦେବେ। ତାପରେ ଆମେ ହୋଲ୍କୁ ନେଇଯିବା। ବାହାରକୁ ଦେଖାଯାଉନଥିବ, ମୁଁ ଦେଖାଉଛି। ସେଇଠି ଏବେ ଗଣ୍ଠି ପକାଇଦେବା। କାଟିଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଲଗେଇକି ଦେଖାଉଛି।
ହୁକ୍ସ ବାହାରକୁ ଆସୁନି, ଟିକେ ଭିତରକୁ ଲଗାଇବେ। ବାହାରକୁ ଆସିଲେ ହୁକ୍ସ ଭଲ ଦେଖାଯାଏନି ବ୍ଲାଉଜଟି। ଭିତରକୁ ଟିକେ ହୁକ୍ସ ରହିଲେ, ଦେଖନ୍ତୁ ମୁଁ ସବୁ ଲଗେଇ ଦେଇଛି, ହୁକ୍ସ ସବୁ ଲଗେଇ ଦେଇଛି, ବାହାରକୁ ଟୋଟାଲି ଦେଖାଯାଉନାହିଁ। ଟିକେ ମୁଁ ଛାଡ଼ିକି, ଉପରୁ ଟିକେ ଛାଡ଼ିକି ମଝିରେ ଲଗେଇଛି ହୁକ୍ସ। ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି, ଉପରକୁ କିଛି ଦେଖାଯାଉନାହିଁ, ପୁରା ଫିନିସିଂ ଦେଖାଯାଉଛି। ଆପଣ ବି ସେମିତି କରନ୍ତୁ, ଶିଖନ୍ତୁ ଆଉ କମେଣ୍ଟ ବି କରନ୍ତୁ ଭଲ ଅଛି କି ନାହିଁ।